ଥର ଖାଇବା କଥା। ମୁଁ ତ ଗୁଗୁଲରେ ପଢିଥିଲି। ସାର୍, ଆପଣ ମତେ ଚାରିଥର ଆଡଭାଇସ୍ କରିଛନ୍ତି।
ମେଡିସିନ ମାମଲାରେ ଗୁଗୁଲକୁ ଭରସା କରିବା ଠିକ ନୁହେଁ ମ୍ୟାଡ଼ାମ। ଆପଣଙ୍କ ଆଖି ଡ୍ରାଏ ଅଛି, ସେଥିଲାଗି ଏ ଡ୍ରପଟା ଦିନକୁ ଚାରିଥର ପକେଇବେ।
ସାର୍, ଆପଣ ତ ଏଥିରେ ପାରାସିଟାମଲ ଲେଖିଛନ୍ତି। ପାରାସିଟାମଲ ଖାଇଲେ ଆଜ୍ଞା କିଡନୀ ଖରାପ ହୁଏ। ଏଇ ସାର୍ ମତେ ଗୁଗୁଲରୁ ପଢିଛି, ମୁଁ ଆଡଭାଇସ୍ କରୁଛନ୍ତି। ଖାଇବି?
Paracetamol is a safe medicine, madam. ମତେ ଲାଗୁଛି ଆପଣ ସବୁବେଳେ ଗୁଗୁଲ ସର୍ଚ୍ଚ କରୁଛନ୍ତି। ଯଦି ଏତେ ଗୁଗୁଲ ସର୍ଚ୍ଚ କରୁଛନ୍ତି, ତାହେଲେ ଗୁଗୁଲରେ ଟ୍ରିଟମେଣ୍ଟ କରି ପକେଇଲାନି, ଡକ୍ଟରକୁ ଦେଖିବା ପାଇଁ ଆସୁଥିଲେ କାହିଁକି?
ସାର୍, ଆପଣ ତ ରାଗି ଯାଉଛନ୍ତି। ସାର୍, ଆପଣଙ୍କ ନମ୍ବର ମୁଁ ଗୁଗୁଲରୁ ପାଇଥିଲି।
ଓହୋ, ଓକେ।
ସାର୍, ଆପଣଙ୍କୁ ମୁଁ ଗୁଗୁଲରେ ଭଲ ରେଟିଂ ବି ଦେଇଛି।
ଆଚ୍ଛା, ଠିକ ଅଛି। ଆପଣ ଏଇ ଡ୍ରପଟାକୁ ଆଖିରେ ପକାନ୍ତୁ ଆଉ ଏଇ ମେଡିସିନଟା ଖାଆନ୍ତୁ। ଖାଇସାରି 7 ଦିନ ପରେ ମୋ ପାଖକୁ ଆସିବେ ପୁଣି ଦେଖେଇବା ପାଇଁ।
Thank you, sir. Treatment over. First aid Vidya at hospital.
ଗରମ କରିଦେଲେଣି। ଟିକେ ଥଣ୍ଡା ପାଣି ଦେଲେ ପିଇବା।
ଆଜ୍ଞା ସାର୍। ସାର୍, ପାଣିଟା ପରେ ପିଇବେ। ସେଇ ଯୋଉ ପେସେଣ୍ଟ ଆସିଥିଲା ନା, ଗୋଟେ ଆଣିଛି ଗୋଟେ ବଢିଆ ପ୍ୟାକେଟଟେ, ବୋଧେ ଲାଗୁଛି ତା ଭିତରେ ସୁଇଟ୍ ଥିବ, ଆପଣଙ୍କ ଫେଭରେଟ ମିଲ୍କ କେକ୍। ଆପଣଙ୍କ ମୁଣ୍ଡ ପୁରା ଭଲ ହେଇଯିବ ସାର୍।
ଆରେ ବା, ମୋର ତ ସୁଇଟ୍ ପୁରା ଫେଭରାଇଟ୍।
ଆଜ୍ଞା।
ଟିକେ ସୁଇଟ୍ ସୁଗର ଆଣ, ଖାଇଦେଲେ ମୁଣ୍ଡଟା ଟିକେ ଥଣ୍ଡା ହେଇଯିବ ଆଉ।
ସାର୍, ଆଣୁଛି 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 ସାର୍।
ଦିଦି, ଜଲ୍ଦି ଖୋଲ, ଆଉ ଲେଟ୍ କରନି।
ସାର୍, ବହୁତ ବଢିଆ ଦେଖାଯାଉଛି ସାର୍ ନିଶ୍ଚୟ।
ଜଲ୍ଦି ଜଲ୍ଦି ଖୋଲ।
ସାର୍, ଏଇଟା କଣ?
ଛି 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 ଛି, ରଖ ରଖ, ତାକୁ ରଖ। ମୋର ଠିକ ମନେ ପଡୁଛି, ସେଟା ମୋର ଗୋଟେ ପେସେଣ୍ଟ ଥିଲା। ମୁଁ ତାକୁ କହିଥିଲି ତାର ଷ୍ଟୁଲ ଟେଷ୍ଟ ହବ ବୋଲି। ସିଏ ପୁରା ଶୁଭମ ହୋଟେଲ ପୁରା ପ୍ୟାକିଂ କରିକି ନେଇ ଆସିଛି। ମୁଁ ତ ଭାବିଲି ମିଠା ପୁରା। ଆଉ ଛାଡ଼ ଛାଡ଼ ଦିଦି, ସକାଳୁ ସକାଳୁ ଏଇଭଳିଆ ପେସେଣ୍ଟ ଦେଖି ଦିନ ପୁରା ଖରାପ ହେଇସାରିଲାଣି। ଛାଡ଼ ଛାଡ଼, ପୁରା ଆଜି ଦିନଟା ପୁରା ବର୍ବାଦ।
ବର୍ବାଦ ହେଇଗଲାନି ସାର୍, କଣ ଗୋଟେ।
ଦିଦି, ମତେ ଲାଗୁଛି ମୋ ଶେଷ ସମୟ ଆସିଗଲାଣି ବୋଧେ।
ଆଜ୍ଞା ସାର୍। ହଁ ସାର୍, ଆପଣଙ୍କ ଶେଷ ସମୟ ଆସିଗଲାଣି।
ବୋଧେ ସ୍ୱୟଂ ଯମରାଜ ନବା ପାଇଁ ଆସିଛନ୍ତି କି?
ଆସୁଛନ୍ତି ସାର୍, ଆସୁଛନ୍ତି, ଦେଖନ୍ତୁ।
ମୋ ପାପ ଭରି ସାରିଲାଣି ଦିଦି।
ଭରିଗଲାଣି, ଭରିଗଲାଣି।
କଣ ଆଜ୍ଞା ଡାକ୍ତର ବାବୁ, ଡରିଗଲେ କି? ମୁଁ ଆଜ୍ଞା ଅସଲି ଯମ ନୁହେଁ, ମୁଁ ପବ୍ଲିକ ଡିମାଣ୍ଡରେ ପୁଣି ଥରେ ଯମ ହେଇ ଆସିଛି। ମୋ ନାଁ ହଉଛି ପ୍ରମୋଦ।
ଆଁ? ଆରେ ତମେ ପ୍ରମୋଦ ବାବୁ, ଆମକୁ ତ ପୁରା ଡରେଇ ଦେଇଥିଲ। ଆପଣ ଜାନୁଆରୀ 26ରେ ଯୋଉ HMPV virus ବାବଦରେ ଯୋଉ ଅଭିଭାଷଣ ରଖିଥିଲେ, ତାକୁ ଜନସାଧାରଣ ଅତ୍ୟନ୍ତ ଗ୍ରହଣ କରିଛନ୍ତି। ତେଣୁ ଆଜି କିଛି ଜନସାଧାରଣଙ୍କୁ ଉପଦେଶ ହଉ।
ଧନ୍ୟବାଦ ସାର୍, ଧନ୍ୟବାଦ। ଆପଣ ତ ଜଣେ ଡକ୍ଟର, ଆପଣ ସ୍ୱାସ୍ଥ୍ୟ ବିଷୟରେ ଜନସାଧାରଣଙ୍କୁ ଭଲ ଭାବେ ବୁଝାଇ ପାରିବେ। ଆପଣ କିଛି କୁହନ୍ତୁ।
ଆରେ, ଆମଠାରୁ ଜନସାଧାରଣ ବେଶୀ ଆପଣଙ୍କୁ ଗ୍ରହଣ କରୁଛନ୍ତି, ତେଣୁ ଆପଣ କିଛି ଉପଦେଶ ଆଜି ଦିଅନ୍ତୁ।
ଠିକ ଅଛି। ଠିକ ଅଛି, ଠିକ ଅଛି। ଆପଣମାନେ ଧ୍ୟାନ ଦିଅନ୍ତୁ, ଆପଣମାନେ ଧ୍ୟାନ ଦିଅନ୍ତୁ। दवा में कोई खुशी नहीं है, दवा में कोई खुशी नहीं है और खुशी जैसे कोई दवा नहीं है, और खुशी जैसे कोई दवा नहीं है। ଆପଣମାନେ ଖୁସିରେ ରୁହନ୍ତୁ, ପରସ୍ପର ମଧ୍ୟରେ ଖୁସି ବାଣ୍ଟନ୍ତୁ। Laughter is the best medicine, laughter is the best medicine. କଣ ଡାକ୍ତର ବାବୁ?
ହଁ, laughter is the best medicine.
The best